କେମିତି ଅଛନ୍ତି ସବୁ? ସୋ ମୁଁ ଆଜି ବର୍ତ୍ତମାନ ଅଛି ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପାର୍କରେ। ଅଲରେଡ଼ି ମୁଁ ଗୋଟେ ଭିଡ଼ିଓଟା ବନେଇଥିଲି ମୋ ମେନ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସରେ, ବଟ୍ ସେଇଟା ଥିଲା ଇନଗ୍ରେସନ୍ ଦିନର ଭିଡ଼ିଓଟା। ଆଜି ବହୁତ ଦିନ ପରେ, ଇନଗ୍ରେସନ୍ ହେବାର ବହୁତ ଦିନ ପରେ ପୁଣି ଆସିଛି ରାମଲିଙ୍ଗେଶ୍ୱର ପାର୍କକୁ। ଏବଂ ପଛପଟେ ଇଏ ହେଉଛି ପୁରା ପାର୍କଟା। ଲୋକ କମ୍ ଅଛନ୍ତି ତ ବୁଲିବାକୁ ବି ଭଲ ଲାଗୁଛି। ସେଦିନ ଜଷ୍ଟ ଖାଲି ଭିଡ଼ିଓ ପାଇଁ ହିଁ ମୁଁ ଆସିଥିଲି, ବଟ୍ ଭଲକି ପ୍ରପର୍ ବୁଲି ନଥିଲି ଏଇ ଜାଗାଟାକୁ। ତ ଆଜି ବୁଲାବୁଲି ବି ହେବ ଆଣ୍ଡ ଆପଣମାନେ ଟିକେ ବ୍ଲଗ୍ଟାକୁ ବି ଏନ୍ଜୟ କରିବେ ଆଜି। ବାଇ ଦ ୱେ, ଇଏ ହେଉଛି ମୋର ଦ୍ୱିତୀୟ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଲାଡ୍। ତ ଏଇ ଚ୍ୟାନେଲ୍କୁ ବି ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଟିକେ ବୁଲିଦେବା। ବର୍ତ୍ତମାନ ସନ୍ଧ୍ୟା ବାଜିଛି 6ଟା। ଲାଇଟ୍ ଫାଇଟ୍ ଲାଗିକି ପୁରା ରେଡ଼ି, ପାର୍କ ପୁରା ରେଡ଼ି ଆଣ୍ଡ ଲୋକ ବି ପୁରା ରେଡ଼ି। ଆଉ ଏ ପଛପଟେ ଇଏ ମୋର ଏଠି ଲୋକମାନେ ଫାଷ୍ଟଫୁଡ଼୍ ଖାଇବାରେ ବିଜି। ଇଏ ବି ଗୋଟେ ଆଟ୍ରାକ୍ସନ୍ ଏ ପାର୍କ ସାଥିରେ, ଲୋକମାନେ ଏଠି ଫାଷ୍ଟଫୁଡ଼୍ ବି ଖାଉଛନ୍ତି। ତ ଏଇଟା ବି ଗୋଟେ ଜାଗା। ବାକି ଆଟମୋସ୍ଫିୟରଟା ବହୁତ ବଢ଼ିଆ ଅଛି। ଏ ଜାଗାରେ ଗୀତ ଫୀତ ବି ଲାଗିଛି, ଲାଇଟିଂ ବି ଅଛି, ଲୋକମାନେ ସେଠି ଉପଯୋଗ କରୁଛନ୍ତି। ସେଇ ଆରପଟେ ୱାଟର ସ୍ପୋର୍ଟସ୍ ବି ଅଛି। ତ ବହୁତ ହି ବଢ଼ିଆ ଲାଗୁଛି। ତ ଚାଲ ଟିକେ ସିନେମାଟିକ୍ ଫୁଟେଜ୍ ବି ଏନ୍ଜୟ କରିଦିଅନ୍ତୁ। ଲୋକମାନେ ଏଠି ପାର୍କ ବୁଲା ସାଙ୍ଗକୁ ଏଠି ନେଉଛନ୍ତି ଫାଷ୍ଟଫୁଡ଼ର ମଜା। ଏଇଟା ଆଗରୁ ହିଁ ଏ ଜାଗାଟା ସବୁବେଳେ ଭିଡ଼ ରୁହେ ଫାଷ୍ଟଫୁଡ଼୍ ପାଇଁ। ଆଜି ବି ଭିଡ଼ ଅଛି ଆଣ୍ଡ ସବୁବେଳେ ଭିଡ଼ ବି ରୁହେ। ଆଉ ସେମିତିରେ ବି ପାର୍କ ଖୋଲିଯାଇଛି, ତ ପାର୍କକୁ ଯେଉଁମାନେ ବୁଲିବାକୁ ଆସୁଛନ୍ତି, ଏଇ ଜାଗାରେ ଭିଡ଼ ଟିକେ ଜମି ଯାଉଛି। ଏଠି ଖିଆପିଆ ଚାଲିଛି ଲୋକଙ୍କର। ତ ସରିଲା ରାମଲିଙ୍ଗେଶ୍ୱର ପାର୍କ ବୁଲାଟା। ସର୍ଟ ଆଣ୍ଡ ସିମ୍ପଲ୍ ଥିଲା ବ୍ଲଗ୍ଟା, କାହିଁକିନା ଅଲରେଡ଼ି ଆପଣମାନେ ବହୁତ ସାରା ବ୍ଲଗ୍ ଦେଖି ସାରିଥିବେ ଏଇ ପାର୍କ ବିଷୟରେ। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ। ଆଜିର ଭିଡ଼ିଓଟା ବହୁତ ହି ସର୍ଟ ଆଣ୍ଡ ସିମ୍ପଲ୍ ଥିଲା ଆଣ୍ଡ ମୁଁ ଜଷ୍ଟ ଖାଲି ବୁଲିବା ପାଇଁ ଆସିଥିଲି। ତ ଆପଣ ଭାବିଲି ଗୋଟେ ବ୍ଲଗ୍ଟେ ହେଇଯାଉ, ମୋର ସେକେଣ୍ଡ ଚ୍ୟାନେଲ୍ ପାଇଁ ଗୋଟେ ବ୍ଲଗ୍ଟେ ହେଇଯାଉ, ମିଷ୍ଟର ଓଡ଼ିଆ ଲାଡ୍ ପାଇଁ। ତ ସେଥିପାଇଁ ମୁଁ ଆଜିର ଏ ବ୍ଲଗ୍ଟା ବନେଇଦେଲି। ଜଲ୍ଦି ଗୋଟେ 5-10 ମିନିଟ୍ରେ ବ୍ଲଗ୍ଟା ମୁଁ ସୁଟ୍ କରୁଛି। ତ ବେଶୀ କିଛି ଏକ୍ସପ୍ଲୋର୍ କରିନି, ଆପଣମାନେ ଅଲରେଡ଼ି ଭିଡ଼ିଓ ସବୁ ଦେଖି ସାରିଥିବେ। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଲାଡ୍।
ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆପଣ ଯାଆନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ ଆଉ କମେଣ୍ଟରେ ଯଦି କିଛି ଲେଖିବାର ଅଛି, ବିନ୍ଦାସ ଲେଖି ଚାଲନ୍ତୁ। ରହିଲି, ଦେଖାହେବ ଆଉ ଗୋଟେ ମଜାଦାର ଏପିସୋଡ଼ରେ, କେବଳ ମିଷ୍ଟର ଓଡ଼ିଆ ଲାଡ଼ରେ।